ସହରୀ ଗୃହ ନିର୍ମାଣ ଯୋଜନାରେ ଯେଉଁ ଟଙ୍କା ଆସିଥିଲା, ତାର 100% ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଦେଇପାରିଲେ ନାହିଁ। ଆମେ ବିଧାୟକ, ଆମକୁ ଘର ଦେଇପାରିଲେ ନାହିଁ। ଗାଁ ଗଣ୍ଡାରେ ଯିଏ ଗରିବ ଲୋକ ରହୁଛନ୍ତି, ତାଙ୍କୁ ବି ଘର ଦେଇପାରିଲେ ନାହିଁ। ଇଏ ସରକାର ନିକମ୍ମା, ଏକ ସ୍ଥାଣୁ ସରକାର, ଏକ ଅଥର୍ବ ସରକାର। କେବଳ ବିଭିନ୍ନ ଧ୍ୟାନ ଆକର୍ଷଣକାରୀ ସ୍ଲୋଗାନ ଦେବା ଛଡ଼ା ଏ ସରକାର ଆଉ କିଛି କାମ ନାହିଁ। ଏବଂ ନିର୍ବାଚନକୁ ଯେନେ ତେଣେ ପ୍ରକାରଣେ କେମିତି ହାତେଇକି ଜିତିବା, ସେଇ କଥାରେ ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ ଏଭଳି ଏକ ସରକାର ଓଡ଼ିଶାରେ ଯିଏ ରହିଛି, ଏକ ସାଧାରଣ ଲୋକଙ୍କର ଜନମାରଣ ନୀତି ଅବଲମ୍ବନ କରୁଛନ୍ତି। ବହୁତ କଥାରେ ସେମାନେ ଦାବି କରୁଛନ୍ତି ପିସି, କିନ୍ତୁ ଏଣେ ଘୋଷଣା କରୁଛନ୍ତି 5T। 5T ଭିତରେ ଗୋଟେ ଟ୍ରାନ୍ସପରେନ୍ସି ଅଛି, ଟ୍ରାନ୍ସଫର୍ମେସନ୍ ଅଛି, ଟିମ୍ ୱାର୍କ ଅଛି, ଟାଇମ୍ ଅଛି। କେଉଁଟା ଏଥର କାର୍ଯ୍ୟକାରୀ ହେଉଛି? ଖର୍ଚ୍ଚ ନ ହେଇପାରିଲେ ସିଧା ଫେରାଇ ଦେବା କଥା, ଟଙ୍କା ବାପସ କରିଦେବା କଥା ଏବଂ ଯେତିକି ଟଙ୍କା ଖର୍ଚ୍ଚ କରି ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା କଥା। ଏବଂ ନିଜ ଅପାରଗତାକୁ ଲୁଚେଇବା ପାଇଁ, ଗଣମାଧ୍ୟମରୁ ବର୍ତ୍ତି ଯିବା ପାଇଁ ଏ କାମ ସେ କରୁନାହାନ୍ତି। ଆଉ କାରଣ କ'ଣ? ବନ୍ଧୁମାନେ, ଓଡ଼ିଶାର ଏଇ କଥାକୁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କ'ଣ, କାର୍ଯ୍ୟାନ୍ୱୟନ ବା ଇମ୍ପ୍ଲିମେଣ୍ଟେସନ୍ ପାର୍ଟ କ'ଣ, ଏ କଥାକୁ କେତେ ଭାଗ ଲୋକ ଜାଣୁଛନ୍ତି? ଲୋକ ଯେଉଁ ଅବାରିତ ଭାବରେ ମୋଦିଙ୍କ ସରକାରର ଯେଉଁ ଆସୁଛି 1.5 ଲକ୍ଷ ଟଙ୍କିଆ ଘର, ସେଥିରେ ଲୋକେ ଭାବୁଛନ୍ତି ଆମକୁ ନିଶ୍ଚିତ ମିଳିବ। ମୋଦି କହୁଛନ୍ତି ମୁଁ ନିଶ୍ଚିତ ଦେବି, କିନ୍ତୁ ପିଢ଼ାରେ ଯେଉଁ କଖାରୁ ପଡ଼ିଛି, ତାକୁ ମାଟିରେ ମଝିରେ ମଝିରେ ପିଢ଼ାକୁ ଚଢ଼ୁଥିବା ବୁଢ଼ା ମାଙ୍କଡ଼ କ'ଣ ଛାଡ଼ୁଛନ୍ତି? କଳେ କଳେ ଖାଇଯାଉଛନ୍ତି। କଳେ କଳେ ଖାଇଲା ଲୋକଙ୍କ ପାଖରେ ପହଞ୍ଚୁନି। ଏଇ ହେଇଛି ଅସୁବିଧା ବର୍ତ୍ତମାନ। ଆରେ ଭାଇ, ଆଗେ ଲୋକେ ସେଠି ମାଓବାଦୀ ନକ୍ସଲବାଦୀଙ୍କ ପାଖରୁ ଶାରୀରିକ ଭାବରେ ସୁରକ୍ଷା ପାଆନ୍ତୁ, ତାପରେ ସାମାଜିକ ସୁରକ୍ଷା ପାଇବେ, ତାପରେ ଆର୍ଥିକ ସୁରକ୍ଷା ପାଇବେ। ଆଗେ ତ ଶାରୀରିକ ଫିଜିକାଲ ସିକ୍ୟୁରିଟି ଲୋକଙ୍କର ନାହିଁ। ଆଜି କେନ୍ଦ୍ର ପୁଲିସ ଜଗୁଛି ଓଡ଼ିଶା ପୋଲିସକୁ, ତାମାନେ ପୁଲିସକି ଜଗୁଛି ପୋଲିସ। ଏଇଟା ହେଉଛି କେବଳ ଓଡ଼ିଶାରେ।